ଏଣିକି ଓଡ଼ିଶାରେ କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଆଉ କରିବାକୁ ପଡ଼ିବନି କିସମ ପରିବର୍ତ୍ତନ। ଉଦ୍ୟୋଗୀଙ୍କୁ କିସମ ପରିବର୍ତ୍ତନ ଫି ଏବଂ ଭଡ଼ା ଛାଡ଼ ପାଇଁ ରାଜସ୍ୱ ବିଭାଗର ନିଷ୍ପତ୍ତି। ପୂର୍ବରୁ କିସମ ପରିବର୍ତ୍ତନ ପାଇଁ ଜମି ବେଞ୍ଚ ମାର୍କ ଭ୍ୟାଲୁର 1% ଦେବାକୁ ପଡୁଥିଲା। ଆଉ କିସମ ପରିବର୍ତ୍ତନ ପାଇଁ ଯେତିକି ଫି ଦେବାକୁ ପଡୁଥିଲା, ତାର 1% ଭଡ଼ା ମଧ୍ୟ ଦେବାକୁ ପଡୁଥିଲା। ଏବେ ଏହି ଦୁଇଟି ଯାକ ଛାଡ଼ କରିଛନ୍ତି ସରକାର। ଯେଉଁ କ୍ଷୁଦ୍ର, ଲଘୁ, ମଧ୍ୟମ ଉଦ୍ୟୋଗ କେନ୍ଦ୍ର ସରକାରଙ୍କ ଉଦ୍ୟୋଗ ପୋର୍ଟାଲରେ ପଞ୍ଜୀକୃତ କରିଥିବେ ଏବଂ ଜିଲ୍ଲା କମିଟି ଅନୁମୋଦିତ ହୋଇଥିବେ, ସେମାନେ ଏହି ସୁବିଧା ପାଇପାରିବେ। ସଂରକ୍ଷିତ ଅଞ୍ଚଳ, ପ୍ରତିରକ୍ଷା ଜମି, ଉପକୂଳ ଅଞ୍ଚଳ, ପ୍ରତ୍ନତାତ୍ତ୍ୱିକ ଜମି ଯେଉଁଠି ଅନ୍ୟ ଆଇନ ବଳବତ୍ତର ଅଛି, ସେଠି ଏହି ସୁବିଧା ଲାଗୁ ହେବ ନାହିଁ। ଉଦ୍ୟୋଗୀମାନେ ଉଦ୍ଦେଶ୍ୟରୁ ଯଦି ବିଚ୍ୟୁତ ହେଲେ ଜମି ଫେରସ୍ତ କରାଯିବ।
MSME ମାନଙ୍କର ମାଲିକାନାରେ ଥିବା କିମ୍ବା ସେମାନଙ୍କ ଦ୍ୱାରା ଧାରଣ ହେଇଥିବା ଜମିକୁ ଆମେ କିସମ ପରିବର୍ତ୍ତନର ଅନୁମତି ଆବେଦନରୁ ଛାଡ଼ କରୁଅଛୁ। ସେମାନଙ୍କୁ ଆଉ ଜମିର କିସମ ପରିବର୍ତ୍ତନ କରିବା ପାଇଁ ଆବେଦନ କରିବା ପାଇଁ ଏବଂ ସେଥିରେ ଯେଉଁ ସମୟ ଲାଗୁଥିଲା ସେ ସମୟକୁ ବଞ୍ଚେଇବା ପାଇଁ ଏବଂ ଇଏ କିସମ ପରିବର୍ତ୍ତନରେ ଯେଉଁ କିଛି ଟିକସ ଲାଗୁଥିଲା ସେଥିରୁ ମୁକ୍ତ କରିବା ପାଇଁ। ଟିକସ ଲାଗୁଥିଲା କ'ଣ? 1% of the market value of the land ସେଟା ତାଙ୍କୁ ଦାଖିଲ କରିବା ପାଇଁ ପଡ଼ୁଥିଲା ଏବଂ ଯେଉଁଟା 1% market value permission 1% rent ଲାଗୁଥିଲା, ତାକୁ ମଧ୍ୟ ଆମେ ଛାଡ଼ କରିଛୁ। ଏବେ ସେମାନେ ତାଙ୍କ ଦ୍ୱାରା ରଖିଥିବା ଜମି କିମ୍ବା ଧାରଣ ହୋଇଥିବା ଜମିର କିସମ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନେବାକୁ ସେମାନଙ୍କୁ ପଡ଼ିବ ନାହିଁ।